ଦେଖନ୍ତୁ, ଯେଉଁ G+2 ଘର ପାଇଁ, ଯେଉଁଥିରେ କି ଆପାର୍ଟମେଣ୍ଟ, କମର୍ସିଆଲ, ମଲ୍ କି ଅନ୍ୟାନ୍ୟ ଜିନିଷ ଯାହା ବି ହେବ, ତା ପାଇଁ ଗୋଟେ ପରମିସନ୍ ନେବାକୁ ପଡ଼ିବ, ଯାହାଫଳରେ କି ସବୁ କଥା ଗୋଟେ ପ୍ଲାନିଂ ୱେରେ ହେଇପାରିବ, ହାପାଜାର୍ଡ଼ ୱେରେ ନୁହେଁ। ଏବଂ ଆପଣମାନେ ଦେଖିବେ କି ରୁରାଲ୍ ଏରିଆରେ ବି ଅନେକ ଗୁଡ଼ିଏ ଘର ହେଇଯାଉଛି, କମର୍ସିଆଲ ଆପାର୍ଟମେଣ୍ଟ କି ଅର୍ବାନ୍ ଏରିଆର ପେରିଫେରି ଏରିଆରେ ବି, ଯାହାର ଗୋଟେ ପ୍ରପର୍ ପ୍ଲାନିଂ ରହୁନି, ତା'ର ଡ୍ରେନେଜ୍ ପ୍ଲାନିଂ, ସିୱରେଜ୍ ପ୍ଲାନିଂ, ଅନ୍ୟାନ୍ୟ ପ୍ଲାନିଂ ରହୁନି। ତେଣୁକରି ସେଇ ଦୃଷ୍ଟିକୋଣରୁ ୟାକୁ କରାଯାଇଛି, ଯାହାଫଳରେ କି ସେମାନେ ଗୋଟେ ପରମିସନ୍ ନେବେ, ପଞ୍ଚାୟତ ସମିତି ଜରିଆରେ ପ୍ଲାନିଂ ମେମ୍ବରଠୁ ଆପ୍ରୁଭାଲ୍ ନେଇକି ତାକୁ କରେଇବେ। ଏବଂ ଆମେ ଭାବୁଛୁ କି ୟା ଦ୍ୱାରା ସିଷ୍ଟମଟା ଟିକେ ସଜାଡ଼ି ହେଇଯିବ।
ସାର୍, କେବେଠାରୁ ବିଧିବଦ୍ଧ ଭାବରେ ଏଗୁଡ଼ିକ ଯୋଜନା?
ଅଲରେଡ଼ି ତ ଗେଜେଟ୍ ନୋଟିଫିକେସନ୍ ହେଇସାରିଲାଣି, ତେଣୁକରି ସେଇ ଅନୁସାରେ କାର୍ଯ୍ୟକାରୀ ହେବ। ନିଶ୍ଚିତ ଭାବରେ ସେଇ ଅନୁସାରେ ବ୍ୟବସ୍ଥା ଥିବ କି ଭାୟୋଲେସନ୍ କରିବେ କାହିଁକି? ତେଣୁକରି ସମସ୍ତେ ଆର ପରମିସନ୍ ନେଇକି କରିବେ ନୀତି ନିୟମ ଭିତରେ।